ସମସ୍ତେ ଆଜି ଏକ ହୋଇଛେ। ଆଜି ସାମୂହିକ ସ୍ୱାର୍ଥକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛେ। ତେଣୁ ଜୟ ମା ନାରାୟଣଙ୍କର ଭରସା, ଆମର ଦାବି ନିଶ୍ଚିତ ସରକାର ମାନି ନେବେ। ସାମୂହିକ ସ୍ୱାର୍ଥ ପାଇଁ ସରକାର ଆମକୁ ପ୍ରତିହତ କରିପାରିବେ ନାହିଁ। ସେ ଯଦି ଆମକୁ ପ୍ରତିହତ କରିବେ, ଏମିତି ଏମିତି ରାସ୍ତା ରୋକ ଚାଲିଥିବ, ଅବିରାମ ଭାବେ ଚାଲିଥିବ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ଏମିତି ରାଜରାସ୍ତାକୁ ଓହ୍ଲେଇ ଆସିବୁ। ତେଣୁ ସବୁ ଭାଇମାନଙ୍କୁ ଅନୁରୋଧ, ଏ ପାଖ ପଡ଼ୋଶୀ ଗ୍ରାମର ସବୁ ପଞ୍ଚାୟତର ଲୋକମାନଙ୍କୁ ମୋର ଭିନ୍ନ ଅନୁରୋଧ, ଆପଣମାନେ ସଦା ସର୍ବଦା ଆନ୍ଦୋଳନ ଜାରି ରଖିବା। ଯେ ପର୍ଯ୍ୟନ୍ତ ଆମର ଇଟାମାଟି ଚମ୍ପତିପୁର ପାଖରେ ପ୍ୟାସେଞ୍ଜର ହଲ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଆଜୀବନ ନିଜ ରକ୍ତକୁ ଜଳାଞ୍ଜଳି ଦେଇ ସେଇଠାରେ କେମିତି ପ୍ୟାସେଞ୍ଜର ହଲ୍ଟ ହବ, ଏଇଟା ମୋର ଆପଣଙ୍କ ପାଇଁ ନିବେଦନ। ଦଳଗତ ନିର୍ବିଶେଷରେ ସମସ୍ତ ନେତାମାନଙ୍କୁ ମୋର ଅନୁରୋଧ, ଆପଣମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଦିଅନ୍ତୁ। ଏଇ ଇଟାମାଟି ଦମ୍ପତିପୁର ଠାରେ ଯୋଉ ପ୍ୟାସେଞ୍ଜର ହଲ୍ଟ ହେବା ପାଇଁ ଆଜି ବାଲୁକେଶ୍ୱର ରେଲୱେ ଷ୍ଟେସନ ସେବା ସମିତି ସହଯୋଗ ହାତ ବଢ଼େଇଛି ଆପଣଙ୍କ ପାଇଁ। ସମସ୍ତେ ସହଯୋଗ ହାତ ମୁଠା ବଢ଼େଇ ଦିଅନ୍ତୁ, ନିଜ ହାତକୁ ଷ୍ଟ୍ରଙ୍ଗ କରନ୍ତୁ। ସରକାର ନିଶ୍ଚିତ ଆମ ଦାବିକୁ ପୂରଣ କରିବେ। କାହିଁକି ପୂରଣ କରିବେ ନାହିଁ? ଆମେମାନେ ସମସ୍ତ ହାତ ମୁଠାକୁ ନେଇକି ସରକାର ଗଠିତ ହୋଇଛି। ଆମେ ଚାହିଁଲେ ସରକାର ରହିବ, ଆମେ ଚାହିଁଲେ ସରକାର ଗଢ଼ିବ। ଯିଏ ଆମ କଥା ବୁଝିବ, ଯିଏ ଆମ ସୁଖ ଦୁଃଖରେ ସାଥୀ ହେବ, ସିଏ ଆମ ପାଇଁ ସର୍ବସ୍ୱ। ତେଣୁ ଇଟାମାଟି ଏଇଠାରେ ଉପସ୍ଥିତ ଥିବା ପ୍ରାୟ ବହୁତ ପଞ୍ଚାୟତ ଲୋକ ଅଛନ୍ତି, ସମସ୍ତଙ୍କୁ ମୋର ଭିନ୍ନ ଅନୁରୋଧ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ, ଜାରି ରହିବ, ଜାରି ରହିବ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ମା ନାରାୟଣ।
ଜୟ ମା ନାରାୟଣୀ କି। ଦୀର୍ଘ 50 ବର୍ଷ ଧରି ଯେଉଁ ଅପେକ୍ଷା ଥିଲା ଯେ ଆମ ରାସ୍ତା ଦେଇ ଟ୍ରେନ୍ ଚାଲିବ ଭାଇ, ଚାଲିଲା। ଦୁଃଖର କଥା, ଆମ ଜମି ଦେଇ ଯାଉଛି, ଆମ ଗାଁ ଦେଇ ଯାଉଛି, ଆମ ଅଞ୍ଚଳ ଦେଇ ଯାଉଛି, କିନ୍ତୁ ଆମେ ଚଢ଼ି ପାରୁନେ ଟ୍ରେନରେ। ଟ୍ରେନରେ ଚଢ଼ିବାକୁ ହେଲେ 200 250 ଟଙ୍କା ଅଟୋ ପଇସା ଦେବାକୁ ପଡୁଛି। ଯେଉଁ ଅଟୋ ଗଲେ 250, ଆସିଲେ 250। ଗୋଟିଏ ଲୋକ ଯଦି ପୁରୀ ଯିବ, ତାହେଲେ ସେ 250 250, 500 ଟଙ୍କା ଦବ କାହିଁକି? ଟ୍ରେନରେ ଯିବ କାହିଁକି? ସେଥିପାଇଁ ଆମେ ବାଲୁଙ୍କେଶ୍ୱରୀ ସଂଗ୍ରାମ ରେଲୱେ ସଂଗ୍ରାମ ସମିତି ତରଫରୁ ବାରମ୍ବାର ରାସ୍ତାରୋକ କରିଛୁ, ରେଳ ରୋକ କରିଛୁ, କଲେକ୍ଟରଙ୍କୁ, ଡିପାର୍ଟମେଣ୍ଟକୁ ଦାବି ଦେଇଛୁ। ତା ଫଳରେ ସେମାନେ ଆସିଲେ ସର୍ଭେ କରିବା ପାଇଁ। ସର୍ଭେ କରିସାରିଲା ପରେ ସେମାନଙ୍କର ପ୍ରଶ୍ନ ହେଉଛି ଯେ ଆମେ 10 କୋଟି 15 କୋଟି ଟଙ୍କା ଖର୍ଚ୍ଚ କରିବୁ, ଯଦି ଏଠି ଇନକମ୍ ନ ହବ, ତାହେଲେ ସେଥି ପ୍ରତିଶ୍ରୁତି କିଏ ଦେବ? ଆମେ ତାଙ୍କୁ କହିଥିଲୁ, ଇଟାମାଟି ଯଦି ପ୍ୟାସେଞ୍ଜର ହଲ୍ଟ ନିର୍ମାଣ କରାଯାଏ, 15 କୋଟି ପଞ୍ଚାୟତ ଲୋକ ଏଠି ଉପକୃତ ହେବେ ଏବଂ 15 କୋଟି ଲୋକ, 15 କୋଟି ପଞ୍ଚାୟତର 15,000 ଲୋକ ଉପକୃତ ହେବେ। ସେ ବିଶ୍ୱାସ କରିନଥିଲେ। ସେଥିପାଇଁ ଆଜି ରାସ୍ତାରୋକ କରାଯାଇଛି। ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ ଏବଂ ଡିପାର୍ଟମେଣ୍ଟକୁ ଜଣାଇ ଦେବାକୁ ଚାହୁଁ, ହଜାର ହଜାର ଲୋକ ଚାହୁଁଛନ୍ତି ପାସେଞ୍ଜର ନିର୍ମାଣ କରାଯାଉ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯଦି ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରାସ୍ତା ଟ୍ରେନ ଲାଇନ୍ ଚାଲିଛି, ବର୍ତ୍ତମାନ ଖୋର୍ଦ୍ଧାରୁ ଦଶପଲ୍ଲାରେ ପହଞ୍ଚିଲାଣି, ବଲାଙ୍ଗୀରରୁ ସୋନପୁରରେ ପହଞ୍ଚିଲାଣି। ଯେଉଁଦିନ ଏ ବଲାଙ୍ଗୀରରୁ ଖୋର୍ଦ୍ଧାରେ ଟ୍ରେନ୍ ଚାଲିବ, ରେଲୱେ କନଷ୍ଟ୍ରକ୍ସନ କାମ ସରିବ, ତାପରେ ଆପଣମାନେ ଯଦି ପ୍ରସ୍ତାବ ଦେବେ, ଡିମାଣ୍ଡ କରିବେ, ଦାବି ରଖିବେ, କୌଣସି କାର୍ଯ୍ୟ ହେଇପାରିବ ନାହିଁ। ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ଏକାଠି ହେଇଛୁ ଏବଂ ସରକାରଙ୍କୁ ଆମ ଦାବି ଦେଇଛୁ ଯେ ସରକାର ଉପଲବ୍ଧି କରନ୍ତୁ। ଆଜି ସମସ୍ତେ 15 ଖଣ୍ଡ ଗାଁରୁ ଆସି ଆମକୁ ସମର୍ଥନ କରିଥିବାରୁ ଏ ସଂଗ୍ରାମ ହେଉଛି ନିଜ ପାଇଁ, କାହା ପାଇଁ ନୁହେଁ। ଆମେ ଆମ ପାଇଁ ସଂଗ୍ରାମ କରିଛୁ। ଦଳ ବଳ ନିର୍ବିଶେଷରେ ସମସ୍ତେ ଏଠି ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ନାଥ ବାବୁଙ୍କୁ କହିବି, ସେଠି ପଦ କହିବେ।
ଏଇ ଯେଉଁ।
ପାଇଁ ଆମେ ବର୍ତ୍ତମାନ ଦୀର୍ଘ 5 ବର୍ଷ ହେଲା, 5 ବର୍ଷ ହେଲା ଆମକୁ ଭୁଲେଇଲେଣି। ବର୍ତ୍ତମାନ ଯେତେବେଳେ ଏଇ ରେଲୱେ ଷ୍ଟେସନ, ଏ ରେଲୱେ ଚାଲିବା ପାଇଁ କାହ୍ନୁବାବୁ ଯେତେବେଳେ ଥିଲେ ରେଲୱେ ମିନିଷ୍ଟର, ଆମେ ବଇଁଶବାବୁ, ହରିହର କରୁଣ, ମହେନ୍ଦ୍ର, ଆମେ ସବୁ ଯାଇ କେମିତି ରେଲୱେ ଯିବ ବୋଲି ବଲାଙ୍ଗୀର କି ଭୁବନେଶ୍ୱର ଆମେ ସେ ପ୍ରସ୍ତାବ କରୁଥିଲୁ। ସେଇ ସମୟରୁ, କାହ୍ନୁବାବୁ ସମୟରୁ ଇଏ ଆରମ୍ଭ ହେଇଥିଲା। ବର୍ତ୍ତମାନ ଆମେ ଆରମ୍ଭ କରି ଆମେ ତାର ଫଳ କିଛି ପାଇଲି ନାହିଁ। ବର୍ତ୍ତମାନ ଯାଇକି ଟ୍ରେନ୍ ପାଇଲାଣି ଦଶପଲ୍ଲା, ବଲାଙ୍ଗୀର ଯିବ, ଗୋଟେ ସାଧାରଣ କଥା ସରକାରଙ୍କ ପାଇଁ। ଜବାବ ଦେଲେ, କଲେକ୍ଟର କହିଲେ, 5 ଥର ଗଲୁ, ବହୁତ ଥର ଗଲୁ, ଇଏ ଗଲୁ, ଜଟଣୀ ଗଲୁ, ସେ ପ୍ରତିଶ୍ରୁତି ସର୍ଭେ କଲେ, ହଉନି କାହିଁକି? ରହୁଛି କୋଉଠି ଘଟଣାଟା? ଆପଣମାନେ ଯଦି ଆମେ ସମସ୍ତେ ଆମେ କହିଲେ ଭୁଲ, ଆମେ ଲାଗିଲେ, ଆମେ କଲେ, ଆମେ ତ ଫଳ ଭୋଗୀ ହବ ନାହିଁ। ମୁଁ ସେଥିପାଇଁ ବନ୍ଧୁମାନଙ୍କୁ କହୁଛୁ, ଯଦି ଆମର କଥା ସେମାନେ ନ ଶୁଣନ୍ତି, ଆସନ୍ତା ପରେ ଭବିଷ୍ୟତରେ ଆହୁରି ଆଗକୁ ଏହାର ଜୋର ଧରଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ରେଳ ଆରମ୍ଭ କରିବା। ବର୍ତ୍ତମାନ ଚାରିପଟେ ଚକା ଚକା ରଥ ଚକା ଚକା ସବୁ ବନ୍ଦ କରିବା। ମୁଁ ସମସ୍ତେ ବିନୀତ ଅନୁରୋଧ କରି କହୁଛି, ସମସ୍ତେ ପୁଲିସ ଭାଇମାନଙ୍କୁ କହୁଛି, ପ୍ରଶାସନ ଭାଇମାନଙ୍କୁ କହୁଛି, ମୁଁ ସମସ୍ତଙ୍କୁ ଅନୁରୋଧ।
ନେତା ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ଆମକୁ ଶାସନ କରୁଛନ୍ତି, ତାକୁ ଗୋଟିଏ ପ୍ରଶ୍ନ ଯେ ସେ 15 ବର୍ଷ ଭିତରେ ତାଙ୍କ ପାଇଁ କଣ କରୁଛନ୍ତି ଆଉ ଜନସାଧାରଣ ମାନଙ୍କର କଣ କରୁଛନ୍ତି? ଏ ପ୍ରଶ୍ନ ଉତ୍ତର ମଧ୍ୟ ଦେଇପାରିବେ? ଆଜି ଗୋଟେ ସାଧାରଣ କଥା, 15 ବର୍ଷ ହେଲା ଆନ୍ଦୋଳନ କରି କରି ଆଜି ଗୋଟେ ରେଲୱେ ଷ୍ଟେସନ ଇଟାମାଟି ଗ୍ରାମରେ ହେଇପାରିଲାନି, ଯୋଉଟାକି ଶହ ଶହ ଲୋକମାନେ ଏଠି ଉପକୃତ ହେବେ। ବ୍ୟବସାୟୀ ସେଣ୍ଟର, ନୟାଗଡ଼ର ମୁଖ୍ୟତଃ ବ୍ୟବସାୟୀ ସେଣ୍ଟର ହେଉଛି ଇଟାମାଟି ଗ୍ରାମ। ଯଦି ଇଟାମାଟି ଗ୍ରାମରେ ବ୍ୟବସାୟୀ ଲୋକମାନେ ଏପରି ହଇରାଣ ହରକତ ହେବେ, ରେଲୱେ ଷ୍ଟେସନ ନାହିଁ, କିଛି ନାହିଁ, ଆମେ କୋଉ ପ୍ରକାର ଅବସ୍ଥା ଭିତରେ ଗତି କରୁଛେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛି, ଆପଣମାନେ ଏ ଆନ୍ଦୋଳନ ଯଦି ସରକାର ନ ଶୁଣନ୍ତି ତାହେଲେ ଭୋଟ ବର୍ଜନ ହେବ, ନହେଲେ ପରିଶେଷରେ ଗୋଟିଏ କଥା ହେବ, ଆମେ ସମସ୍ତେ ରେଲୱେ ଷ୍ଟେସନ ଉପରେ ବସିବା, ଆମେ ସମସ୍ତେ ରେଲୱେ ଷ୍ଟେସନ ଉପରେ ବସିବା। କେମିତି ରେଳ ଏଠି କରିବ ଦେଖିବି। ସମସ୍ତେ ରେଲୱେ ଷ୍ଟେସନ ଉପରେ ବସିବା, କେମିତି ଟ୍ରେନ୍ ଏଠି କରିବ ଆମେ ଦେଖିବୁ। ଏହା ହେଉଛି ମୋର ଶେଷ କଥା। ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛି, ଆପଣ ଏ ଆନ୍ଦୋଳନକୁ ଜାରି ରଖନ୍ତୁ। ଆପଣଙ୍କ ସ୍ୱାର୍ଥ ପାଇଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି। ଆଜି ଯଦି ରେଲୱେ ଷ୍ଟେସନ ଇଟାମାଟିଠାରେ ନ ହୁଏ, ତାହେଲେ କେତେ ଲୋକ, 15ଟା ପଞ୍ଚାୟତ ନୁହେଁ, 15,000 ଲୋକ ନୁହେଁ, 15 ଲକ୍ଷ ବି ଲୋକ ଏଠି ଉପକୃତ ହେଇପାରୁନାହାନ୍ତି। ଆଜି ଆପଣ ଚିନ୍ତା କରନ୍ତୁ। ମୁଁ ବହୁତ କଥା କହିବାକୁ ଚାହୁଁନାହିଁ, କିନ୍ତୁ ପରିଶେଷରେ ଆଉ ଗୋଟେ କଥା କହୁଛି, ଯୋଉ ନେତା ଆଜି ପର୍ଯ୍ୟନ୍ତ ଆମକୁ 15 ବର୍ଷ ଶାସନ କରୁଛନ୍ତି, ସିଏ ମୁଁ ଗୋଟିଏ ପ୍ରଶ୍ନ କରୁଛନ୍ତି, ସେ ତାଙ୍କ ପାଇଁ କଣ କରୁଛନ୍ତି ଆଉ ଏ ଜନସାଧାରଣଙ୍କ ପାଇଁ କଣ କରୁଛନ୍ତି? ଏହାର ଉତ୍ତର ମୋତେ ସିଏ ଦେବେ। ଜୟ ହିନ୍ଦ।
ବହୁତ ବଡ ଦୁଃଖର କଥା ଯେ ଇଟାମାଟିରେ ଗୋଟେ ପାସେଞ୍ଜର ହଲ୍ଟ କରିବା ପାଇଁ ଦୀର୍ଘ ବର୍ଷ ଧରି ଦାବି କରାଯାଇଛି, କିନ୍ତୁ ସେଥିପ୍ରତି କେହି ବି କର୍ଣ୍ଣଗୋଚର କରୁନାହାନ୍ତି, କେହି ଦୃଷ୍ଟି ଦଉନାହାନ୍ତି, ଯୋଉଟା ବହୁତ ବଡ ଦୁଃଖର କଥା। ଆଉ ଏଠି ଯଦି ଗୋଟେ ପାସେଞ୍ଜର ହଲ୍ଟ ହବ, ନିହାତି ଭାବରେ ଏଇ ଯୋଉ ଆଖପାଖ 10-15ଟି ପଞ୍ଚାୟତର ଲୋକମାନେ ବହୁତ ଉପକୃତ ହେବେ। ଆଉ ସବୁଠୁ ଏଠି ଆମ ରେଲୱେର ଯେ ରେଳମନ୍ତ୍ରୀ ଅଛନ୍ତି, ସେ ହଉଛନ୍ତି ଆମ ଓଡିଶାର ରାଜ୍ୟସଭାରୁ ନିର୍ବାଚିତ ହଉଛନ୍ତି। ଯେ ବାରମ୍ବାର ଦାବି ଦବା ସତ୍ତ୍ୱେ ଯେ ରେଲୱେ ମିନିଷ୍ଟର କଣ ଏଇ କଥା ଜାଣିପାରୁନାହାନ୍ତି? ଦଶପଲ୍ଲାରେ ଯେତେବେଳେ ରେଲୱେର ଯୋଉ ରେଳ ଷ୍ଟେସନ ଉଦ୍ଘାଟନ କରାଗଲା, ସେଠି କେନ୍ଦ୍ରମନ୍ତ୍ରୀ ସେ ବହୁତ ବଡ ବଡ ଭାଷଣ ମାରିଲେ, କିନ୍ତୁ କେନ୍ଦ୍ରମନ୍ତ୍ରୀ କଣ ଜାଣିପାରୁନାହାନ୍ତି ଯେ ଇଟାମାଟି ଲୋକ ଦୀର୍ଘ ବର୍ଷ ଧରି ତାଙ୍କର ଯୋଉ ଗୋଟେ ରେଳ ରହଣି ସ୍ଥଳ ପାଇଁ ଦାବି କରୁଛନ୍ତି, ସେଟା ହେଇପାରୁନି? ନିହାତି ଭାବରେ ଏଠି ପୁଣି ଥରେ ଏଇ ଆନ୍ଦୋଳନ ମାଧ୍ୟମରେ ରେଲୱେ ମନ୍ତ୍ରୀଙ୍କୁ ଏଠି ଦାବି କରାଯାଉଛି ଯେ ତୁରନ୍ତ ସେ ଇଟାମାଟିବାସୀଙ୍କର ଦାବିକୁ ସେ ପୂରଣ କରନ୍ତୁ। ଆଉ ସ୍ଥାନୀୟ ଯେ ବିଧାୟକ ରହିଲେଣି ଡକ୍ଟର ଅରୁଣ ସାହୁ, ଯିଏ କହୁଛନ୍ତି ମୋ ପାଇଁ ବଡ ମୋ ନୟାଗଡ଼, ଆମ ପାଇଁ ବଡ ଆମ ନୟାଗଡ଼, ସିଏ କଣ ଜାଣିପାରୁନାହାନ୍ତି ଯେ କଣ ପାଇଁ ନୟାଗଡ଼ ଲୋକ, ନୟାଗଡ଼ ସେ ଇଟାମାଟି ଲୋକ ବାରମ୍ବାର ଆନ୍ଦୋଳନ କରୁଛନ୍ତି? ଯେ ଡକ୍ଟର ଅରୁଣ ସାହୁ ଇଏ କଣ ହଉଛି ଆପଣଙ୍କର ଯୋଉ ଆମ ପାଇଁ ବଡ ଆମ ନୟାଗଡ଼? ଯେ ନିହାତି ଭାବରେ ଏଇ ଆନ୍ଦୋଳନ ଅରୁଣ ସାହୁଙ୍କ ପାଖରେ ବି ଗୋଟେ ବାର୍ତ୍ତା ପହଞ୍ଚୁ ଯେ ସେ ତୁରନ୍ତ ସେ ଇଟାମାଟିବାସୀଙ୍କର ଦାବି କେମିତି ପୂରଣ ହବ ସେ ଗୋଟେ ପ୍ରତିକ୍ରିୟା ରଖନ୍ତୁ। ସେ ନିଶ୍ଚିତ ଭାବରେ ଏଠି କହିବେ ଯେ ରେଲୱେ ହଉଛି ଆମ ବିଭାଗ ନୁହଁ, କିନ୍ତୁ ଆପଣଙ୍କର ନିଜ ନିର୍ବାଚନ ମଣ୍ଡଳୀ ଲୋକ ଆଜି ରାସ୍ତା ରୋକ କରୁଛନ୍ତି। ଏଇଟା ହଉଛି ଗୋଟେ ବହୁତ ବଡ ମାନେ ମୁଖ୍ୟ ରାସ୍ତା ଖୋର୍ଦ୍ଧା ବଲାଙ୍ଗୀରର, ଆମ ଓଡିଶାର ଗୋଟେ ଜୀବନ ରେଖା। ପୂର୍ବ ଓଡିଶାକୁ ପଶ୍ଚିମ ଓଡିଶାକୁ ଏଇ ସଡ଼କ ମାନେ ସଂଯୋଗ କରିଛି। ଆଜି ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଷ୍ଟପ୍ ହେଇଯାଇଛି। ସମ୍ପୂର୍ଣ୍ଣ ଓଡିଶା ଯୋଉ ପୂର୍ବ ଓଡିଶାକୁ ପଶ୍ଚିମ ଓଡିଶା ବିଚ୍ଛିନ୍ନ ହେଇଯାଇଛି।
କେବଳ ସେ ଲୋକମାନଙ୍କର ଦାବି ଯେ ଏଠି ଗୋଟେ ପାସେଞ୍ଜର ହଲ୍ଟ ତିଆରି କରାଯାଉ। ଏଠୁ ଲୋକମାନେ ଏଇଠୁ ବସି ଇଟାମାଟିରୁ ଟ୍ରେନରେ ବସିବେ ଯେ ସେଠି ସେମାନେ ମନେ କରନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ରେଳପଥ ଯୋଗୁ କେତେ ଖର୍ଚ୍ଚ କମ ଅଛି। କିନ୍ତୁ ଯୋଉଠି ଆପଣମାନେ ଚିନ୍ତା କରନ୍ତୁ ଯେ ଏଠୁ ଯଦି ଆପଣ ଟ୍ରେନରେ ବସିବାକୁ ଯିବେ, ଇଟାମାଟି ଯୋଉ ଆମର ନୟାଗଡ଼ ଷ୍ଟେସନ ଯିବାକୁ ହେଲେ ଆପଣଙ୍କୁ ଅଟୋ ଖର୍ଚ୍ଚ କେତେ ଦେବାକୁ ପଡିବ? ଯୋଉଠି 6 ଟଙ୍କାର ଘୋଡାକୁ 9 ଟଙ୍କାର ଦାନା, 6 ଟଙ୍କାର ଘୋଡାକୁ 9 ଟଙ୍କାର ଦାନା। କାରଣ ଏଠି ଯଦି ଆପଣ ଭୁବନେଶ୍ୱରକୁ 50 ଟଙ୍କା ଖର୍ଚ୍ଚ କରିବେ ଟ୍ରେନରେ, ଏଠି ଅଟୋରେ ଷ୍ଟେସନକୁ ଯିବାକୁ ଆପଣଙ୍କୁ 150 200 ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ଆଉ ଦେଖନ୍ତୁ ଯେ ରେଲୱେରେ କେତେ ସୁବିଧା ଅଛି। ଯଦି 200 250 ଟଙ୍କାରେ ଆପଣ ପାସ୍ କରିବେ, ଆପଣ ମାସ ସାରା ଯାଇପାରିବେ। କିନ୍ତୁ ଏଠି ଆପଣ ଷ୍ଟେସନକୁ ଯଦି ଯାଇ 230 ଟଙ୍କା 250 ଟଙ୍କା ପାସରେ ମାସ ସାରା ଟ୍ରେନରେ ଯାତ୍ରା କରିବେ, କିନ୍ତୁ ସେ ଟ୍ରେନ ଧରିବାକୁ ଆପଣଙ୍କୁ 150 ଟଙ୍କା ଖର୍ଚ୍ଚ କରିକି ଯିବାକୁ ପଡିବ। ଆଉ ନିହାତି ଭାବରେ ମୋ ଅନ୍ୟ ବନ୍ଧୁମାନେ କିଛି ସେମାନଙ୍କର ମତ ଦେବେ, ମୁଁ ବି ପୁଣି ଆଉ ଥରେ ଆଉ କିଛି କହିବି ଯେ ଏଠି ଦେଖନ୍ତୁ, ବାହାର ଜାଗାରେ ଯେତେ ସବୁ ବଡ ବଡ ମେଟ୍ରୋ ସିଟି ଅଛି, 1 କିଲୋମିଟର 2 କିଲୋମିଟର ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେସନ କରାହଉଛି। ଯେ ଏଠି ଯୋଉ ବାରମ୍ବାର ଦାବି କରୁଛନ୍ତି ଯେ ନୟାଗଡ଼ ଷ୍ଟେସନ ମାତ୍ର ଏଠୁ 4 କିଲୋମିଟର ଦୂର, ଏଠି କରିହବନି, ତାହେଲେ ବଡ ବଡ ମେଟ୍ରୋ ଷ୍ଟେସନ, ବଡ ବଡ ମେଟ୍ରୋ ସିଟି ମାନଙ୍କରେ ଗୋଟେ ଗୋଟେ କିଲୋମିଟର 2 2 କିଲୋମିଟର କେମିତି ହଉଛି? ଆମ ସେ ଭୁବନେଶ୍ୱରରେ ବି ମାଷ୍ଟର କ୍ୟାଣ୍ଟିନ ଟୁ ଲିଙ୍ଗରାଜ ଷ୍ଟେସନ ଯୋଉ ପିଏଚ୍ ହେଇଛି, ସେଠୁ ମାତ୍ର 2-3 କିଲୋମିଟର ଦୂର। ତାହେଲେ ସେ ଭୁବନେଶ୍ୱରରେ କେମିତି ହେଇପାରୁଛି ଗୋଟେ ପିଏଚ୍? ମାଷ୍ଟର କ୍ୟାଣ୍ଟିନ ଷ୍ଟେସନ ଅଛି, ପିଏଚ୍ ହଉଛି, ପୁଣି ବାରଙ୍ଗରେ ଗୋଟେ ପିଏଚ୍, ତାହେଲେ ଏଠି କଣ ପାଇଁ ନ ହବ? ଏଠି ନିହାତି ଭାବରେ 40-50 ହଜାରରୁ ଅଧିକ ଲୋକ ଏଇ ତା ଦ୍ୱାରା ଲାଭବାନ ହେଇପାରିବେ। ଆଉ ଯୋଉଟା ଅଛି ପ୍ରକୃତରେ ହଉଛି ଆମ ଅଞ୍ଚଳର ଗ୍ରାମାଞ୍ଚଳ, ଯୋଉଟା ଖଣ୍ଡପଡା ଆଉ ମହାପୁରୁ ବ୍ଲକର ଗୁଡାଏ ପଞ୍ଚାୟତ ଅଛି, ଏଠି ନୟାଗଡ଼ର ବି ଗୁଡାଏ ପଞ୍ଚାୟତ ଅଛି, ଏଠି ବହୁତ ଲୋକମାନେ ଲାଭବାନ ହେଇପାରିବେ। ଠିକ ଅଛି, ଅନ୍ୟ ବନ୍ଧୁମାନେ କିଛି କୁହନ୍ତୁ, ମୁଁ ବି ପରେ ଆଉ କିଛି କହିବି। ଆଉ ଏଇ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯାଉ, ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହୁ। ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମର ଯେ ଡିଆରଏମ ଅଛନ୍ତି ତାଙ୍କୁ ବି ସାକ୍ଷାତ କରାହବ, ଯେ ଇଷ୍ଟ କୋଷ୍ଟ ରେଲୱେର ଯେ ମୁଖ୍ୟ ତାଙ୍କୁ ବି ସାକ୍ଷାତ କରାହବ, ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ମୁଁ ଆପଣମାନଙ୍କ ସହିତ ଅଛି, ରହିଥିବି। ଆଉ ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ। ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ। ଧନ୍ୟବାଦ, ନମସ୍କାର।